ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଲୀଳାମୟ, କେତେବେଳେ କେଉଁ ଭକ୍ତଙ୍କୁ ନିଜ ଲୀଳାର ଦର୍ଶନ କରି ତାକୁ ଆନନ୍ଦ ପ୍ରଦାନ କରିବାର ଏବଂ ଆନନ୍ଦ ଲାଭ କରିବାର ଅବସର ପ୍ରଦାନ କରିଥାନ୍ତି। ସେମିତି ଜଣେ ଭକ୍ତଙ୍କର କଥା ମୁଁ କହୁଛି, ଯାହାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଭେଟିଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଶରୀରରେ ନାହାନ୍ତି, ନିଶ୍ଚିତ ଭାବରେ ସୂକ୍ଷ୍ମ ରୂପରେ ଥିବେ। ଆପଣ କହିବେ କାହିଁକି ନା, କୌନ୍ତେୟ ପ୍ରତିଜାନି ହିଁ ନମେ ଭକ୍ତ ପ୍ରଣଶ୍ୟତି। ଭଗବାନ ଗୀତାରେ ଅର୍ଜୁନଙ୍କ ନିକଟରେ ଶପଥ କରିଛନ୍ତି, ହେ ଅର୍ଜୁନ, ତୁମେ ପ୍ରତିଜ୍ଞା କର, ପ୍ରତିଜାନି ହିଁ ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହେବନି। ଅର୍ଜୁନ କହିଲେ, ପ୍ରଭୁ ଭକ୍ତ ଆପଣଙ୍କର, ଆଉ ବିନାଶ ହେବନି ତାର, ଆପଣଙ୍କର ଭକ୍ତ ଏବଂ ଭକ୍ତର ବିନାଶ ହେବନି, ମୁଁ ତୃତୀୟ ଲୋକ, ମୁଁ କାହିଁ ସଂକଳ୍ପ କରିବି, ମୁଁ କାହିଁ ପ୍ରତିଜ୍ଞା କରିବି? ଭଗବାନ କହିଲେ, ଅର୍ଜୁନ ତୁମେ ମୋର ପରମ ଭକ୍ତ, ଆଉ ମୋ ଭକ୍ତ ଯେଉଁ ପ୍ରତିଜ୍ଞା କରିଦିଏ, ମୁଁ ମୋର ଭକ୍ତର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ମୋ ପ୍ରତିଜ୍ଞାକୁ ଭାଙ୍ଗି ଦେଇପାରେ। ଯଦି ମୁଁ ନିଜେ ପ୍ରତିଜ୍ଞା କରିବି ଭକ୍ତର ବିନାଶ ହେବନି ବୋଲି, ଆଉ ଯଦି କୌଣସି ଭକ୍ତ ପ୍ରତିଜ୍ଞା କରିଦେବ ଭକ୍ତର ବିନାଶ ହଉ ବୋଲି, ତେବେ ମୁଁ ଭକ୍ତର ପ୍ରତିଜ୍ଞା ରକ୍ଷା କରିବି, ମୋ ପ୍ରତିଜ୍ଞା ନୁହେଁ। ତମେ ଯେହେତୁ ମୋର ପରମ ଭକ୍ତ, ପ୍ରତିଜ୍ଞା କର, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏନି। ଆଉ ଅର୍ଜୁନଙ୍କର ନିଶ୍ଚିତ ଭାବରେ ପଣ ରହିଛି ମହାପ୍ରଭୁଙ୍କର କୃପାରୁ ଯେ ଭକ୍ତର କେବେ ବିନାଶ ହେବନି। ସତରେ ତାଙ୍କର ଭକ୍ତ କେବେ ମରନ୍ତି ନାହିଁ। ଆଜି ମଧ୍ୟ ସୁରଦାସଜୀଙ୍କଠୁ ଆରମ୍ଭ କରି କବୀର ଦାସଜୀଙ୍କ ପର୍ଯ୍ୟନ୍ତ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କଠୁ ଆରମ୍ଭ କରି ଓଡ଼ିଶାର ଭାଇ ବାବା ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ସୂକ୍ଷ୍ମ ରୂପରେ, ଗୁପ୍ତ ରୂପରେ। ଆମର ଅଧିକାର ନାହିଁ, ଆମର ସେ ପ୍ରକାର ଆଧିକାରିକ ଲକ୍ଷଣ ନାହିଁ ବୋଲି ଆମକୁ ଦର୍ଶନ ହେଉନି। ଆଜି ମଧ୍ୟ ସନ୍ଥମାନେ ଗୁପ୍ତ ରୂପରେ ଅଛନ୍ତି। ତେଣୁ ଆମେ ଯେଉଁ ଭକ୍ତଙ୍କ ବିଷୟରେ ଚର୍ଚ୍ଚା କରୁଛୁ, ସେ ମଧ୍ୟ ସୂକ୍ଷ୍ମ ରୂପରେ ଅଛନ୍ତି, ସେ ଏଥିରେ ଦୁଇ ମତ ହେବାର ନାହିଁ। ସେମିତି ସେ ଭକ୍ତଙ୍କ ବିଷୟରେ ଆମେ କହୁଛୁ, ତାଙ୍କର ଧାନ୍ନାନୀ। ସେ ତାଙ୍କର ଘର ହେଉଛି ପୁରୀ ସହରର ତିଆଡ଼ି ସାହି। ମହାପ୍ରଭୁଙ୍କର ପରମ ଭକ୍ତ। ଅତି ଅଳ୍ପ ବର୍ଷ ବୟସରେ ବିଧବା ହେଇଥିବା ଧାନ୍ନାନୀ ସାରା ଜୀବନ ନିଜକୁ ମହାପ୍ରଭୁଙ୍କ ସେବାରେ ଉତ୍ସର୍ଗୀକୃତ କରିଥିଲେ। ସବୁଦିନ ନୀଳାଦ୍ରି ଉପବନରେ ବସିକିରି ମାଳ ଗୁନ୍ଥନ୍ତି, ମହାପ୍ରଭୁଙ୍କ ମାଲ୍ୟାଣୀ ସେବକ। କେତେବେଳେ ଗଭା, କେତେବେଳେ ଗୁଣା, କେତେବେଳେ ଝୁମ୍ପା, କରପଲ୍ଲବ, ମଗରକୁଣ୍ଡଳ, ଭିନ୍ନ ଭିନ୍ନ ପ୍ରକାର ପୁଷ୍ପାଳଙ୍କାରକୁ ତିଆରି କରନ୍ତି। ଆଉ ପ୍ରତ୍ୟେକଟି ଫୁଲ, ତୁଳସୀ, ମରୁଆ, ଦୟଣାକୁ ଜଣାନ୍ତି ନିଜର ଭାବ। ଯେତେବେଳେ ସେ ପ୍ରତ୍ୟେକ ଫୁଲ ସଂଯୋଜିତ ହେଇ ମାଳା ହେଇଯାଆନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଣ୍ଡଣୀ ହୁଅନ୍ତି, ଧାନ୍ନାନୀଙ୍କର ସବୁତକ ଭାବ ଫୁଲମାନେ ଯାଇକି ମହାପ୍ରଭୁଙ୍କୁ ଜଣାନ୍ତି, ତାଙ୍କ ନିଜର ବ୍ୟକ୍ତିଗତ ଭାବ। ଖାଲି ସେତିକି ନୁହେଁ, ତାଙ୍କୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଚାମର ସେବା ଲାଭ କରିବାର ସୌଭାଗ୍ୟ ଅର୍ଜନ ହେଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେହେତୁ ଅନେକ ବର୍ଷ କାଳ ସେ ମହାପ୍ରଭୁଙ୍କର ମାଲ୍ୟାଣୀ ଭାବରେ ସେବା ପ୍ରଦାନ କରୁଥିଲେ, ତାଙ୍କୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଚାମର ସେବା, ଚାପ ଉପରେ, ରଥ ଉପରେ, ଦୋଳବେଦୀ ଉପରେ ସେ ମହାପ୍ରଭୁଙ୍କ ନିକଟରେ ଚାମର ସେବା କରିପାରୁଥିଲେ ଶାଢ଼ୀବନ୍ଧା ସେବକ। ଯେମିତି ଭଜନ ସମ୍ରାଟ ଭିକାରୀ ବଳ, ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କୁ ସେ ଦୁର୍ମୂଲ୍ୟ ସେବା ଲାଭ ହୋଇଥିଲା, ସେ ପ୍ରକାର ସୌଭାଗ୍ୟର ଅଧିକାରିଣୀ ଥିଲେ ଧାନ୍ନାନୀ। ତଦ ବ୍ୟତିରେକ ମାଳ ଗୁନ୍ଥନ୍ତି, ମହାପ୍ରଭୁଙ୍କ ପାଖରେ ଚାମର ସେବା କରନ୍ତି। ତଦ ବ୍ୟତିରେକ ମହାପ୍ରଭୁ ଅନେକ ଭଜନ ରଚନା କରିଛନ୍ତି ଜଗନ୍ନାଥଙ୍କ ପାଇଁ, ଅନେକ ଭଜନ। ମହାପ୍ରଭୁଙ୍କୁ ଯେଉଁ ରୂପରେ ଦେଖନ୍ତି ଚାମର ସେବା କରିବା ସମୟରେ, ତାଙ୍କ ମୁଖାର ବିନ୍ଦୁରୁ ଆପଣା ଛାଏଁ ଭଜନମାନ, ଶବ୍ଦମାନ ସଂଯୋଜିତ ହେଇକରି କାଳିଆ ସାନ୍ତଙ୍କର ଛାମୁରେ ନିବେଦିତ ହେଇଥାଏ। ଏବଂ ସେ ଗାଉଥିବା ସମୟରେ ତ୍ୱରିତ ବେଗରେ ତାଙ୍କ ନିକଟରେ ଥିବା ସହଯୋଗୀମାନେ ହଠାତ୍ ସେ ଗୀତ ଗୁଡ଼ିକୁ ଲେଖିଦିଅନ୍ତି, କଣ୍ଠସ୍ଥ କରିଦିଅନ୍ତି। ଏ ପ୍ରକାର ମହାନ ଭଜନ ସେବିକା ହେଉଛନ୍ତି ଧାନ୍ନାନୀ। ତାଙ୍କ ଜୀବନର ଗୋଟିଏ କଥା ମୁଁ କହିବି ଆପଣଙ୍କୁ। ସେ 97 ବର୍ଷ ବୟସରେ ହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଥିଲେ, ବୈକୁଣ୍ଠ ଗମନ କରିଥିଲେ। ଇଏ 1997 ମସିହାର କଥା ଆମେ ଯାହା ଆପଣଙ୍କୁ କହୁଛୁ। ସେ ମହାପ୍ରଭୁଙ୍କର ତ ଚାମର ସେବା କରନ୍ତି, ରଥରେ ଚାମର ସେବା କରନ୍ତି। ବାହୁଡ଼ା ଯାତ୍ରା ଦିନର କଥା, ବାହୁଡ଼ା ଦଶମୀର କଥା। ଠାକୁରେ ନିଜର ମନ୍ଦିରକୁ ଛାଡ଼ିକିରି ଗୁଣ୍ଡିଚା ଘରକୁ ଯାଇଥିଲେ, ଜନ୍ମବେଦୀକୁ ଯାଇଥିଲେ ଏବଂ ଜନ୍ମବେଦୀରୁ ନିଜ କର୍ମବେଦୀକୁ ଫେରୁଛନ୍ତି। ଇଏ ଚାମର ସେବାରେ ଅଛନ୍ତି ମହାପ୍ରଭୁଙ୍କର। ଆପଣ ଜାଣିଥାନ୍ତୁ, ଦୁଇଟି ସ୍ଥାନରେ ମହାପ୍ରଭୁଙ୍କର ଚାରମାଳ ଲାଗିଥାଏ ବାହୁଡ଼ା ଦିନ। ଗୁଣ୍ଡିଚା ଘରର ଯେଉଁ ରତ୍ନ ସିଂହାସନ ରହିଛି, ସେଠୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଦିଅଁ ଓହ୍ଲାଇବା ପାଇଁ, ଏବଂ ଶରଧା ବାଲିରୁ ଆରମ୍ଭ କରି ରଥ ପର୍ଯ୍ୟନ୍ତ ଦିଅଁ ଚଢ଼ିବା ପାଇଁ। ଏଇ ଯେଉଁ କଥାଟି ଆମେ ଆପଣଙ୍କୁ କହୁଛୁ, ଇଏ କଥାଟି ହେଉଛି ଗୁଣ୍ଡିଚା ଘରର ରତ୍ନ ସିଂହାସନରୁ ଚାରମାଳ ଲାଗିଥିବାର କଥା। ପ୍ରଥମେ ସୁଦର୍ଶନ ପହଣ୍ଡି ହେଇକି ବାହାରିଲେ, ତାପରେ ଭଗବାନ ବଡ଼ ଠାକୁରଙ୍କର ପହଣ୍ଡି ଅନୁଷ୍ଠିତ ହେଉଛି। ଯେତେବେଳେ ପହଣ୍ଡି ହୁଏ, ତା ପୂର୍ବରୁ ଯେଉଁମାନେ ବାଡ଼ଗ୍ରାହୀ ଦଇତାପତି ଥାଆନ୍ତି, ସେମାନେ ମହାପ୍ରଭୁଙ୍କ ପାଖରେ ଗୋଟିଏ ଭାବ ନିବେଦନ କରିଥାନ୍ତି। ମଙ୍ଗଳାର୍ପଣ ହୁଏ, 10 ଗୋଟି ଦ୍ରବ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ ଏବଂ ତାପରେ ମୁଦ୍ରହସ୍ତ ସେବକ ଡୋରି ଲାଗି କରନ୍ତି ଏବଂ ତାପରେ ଯେ ବାଡ଼ଗ୍ରାହୀ ଦଇତା ଯେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଜଗତପତି, ଶ୍ରୀ ଭୁଜକେ ଦଇତାପତି। ଦଇତା ପ୍ରାର୍ଥନା କରନ୍ତି, ମହାପ୍ରଭୁ ଇଏ ସେଇ ଭୁଜ ପରା ଯେ ହିରଣ୍ୟର ବକ୍ଷକୁ ବିଦାରଣ କରିଥିଲେ, ଇଏ ସେଇ ଭୁଜ ଯେ ବଳିଦ୍ୱାରରେ ଭିକ୍ଷା ଯାଚନା କରିଥିଲେ, ଇଏ ସେଇ ଭୁଜ ଯେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛନ୍ତି, ଇଏ ସେଇ ଭୁଜ ଯେ ବନ୍ଧୁ ମହାନ୍ତିକୁ ଭୋଗ ଥାଳି ପରସି ଦେଇଛନ୍ତି, ଇଏ ସେଇ ଭୁଜ ଯିଏ ରାଧାରାଣୀଙ୍କ ସହିତ ପାଣି ଗ୍ରହଣ କରିଛନ୍ତି, ଇଏ ସେଇ ଭୁଜ ଯିଏ ଗୀତା ପଣ୍ଡା ପାଇଁ ଭାରୁଆ ହେଇଛନ୍ତି, ଇଏ ସେଇ ଭୁଜ ଯିଏ ଜୟଦେବଙ୍କର ଗୀତ ଗୋବିନ୍ଦକୁ ରଚନା କରିଛନ୍ତି। ଏ ମହାପ୍ରଭୁ, ଆପଣ ସେ ଭୁଜକୁ ଆମ କାନ୍ଧରେ ରଖନ୍ତୁ, ଆପଣ ଆମକୁ ନେଇକି ଚାଲନ୍ତୁ। ଅର୍ଥାତ୍ ଦଇତା ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣଙ୍କ ଭଳି ଅଚଳ ମହାମେରୁଙ୍କୁ ପହଣ୍ଡି କରାଇବାର ଯୋଗ୍ୟତା ଆମର ନାହିଁ। ଅଚଳ ମେରୁ ହେ ଚଳାଚଳ ତେଜି, ନୀଳାଚଳ ଧାମେ ବସି, ଚଞ୍ଚଳ ମନକୁ ନିଶ୍ଚଳ କରିବ ନୀଳାଚଳ ପୂର୍ଣ୍ଣ ଶଶୀ, ମୂକକୁ କର ବାଚାଳ ମଚାଳନ୍ତି ଲକ୍ଷ୍ମୀ ସଚଳ ପଦକୁ ହେବ କି ଚଳଚଞ୍ଚଳ। ହେ ମହାପ୍ରଭୁ, ଯେତେବେଳେ ଆପଣ ଅଚଳ ମହାମେରୁ ଚଳଚଞ୍ଚଳ ହେବା ପାଇଁ ଗତିଶୀଳ ହେଉଛନ୍ତି, ଆପଣ ଆପଣଙ୍କର ଭୁଜଦଣ୍ଡ ଆମର ସ୍କନ୍ଦରେ ରଖନ୍ତୁ ଏବଂ ଆପଣ ଆମକୁ ନେଇକରି ଚାଲନ୍ତୁ। ଆପଣଙ୍କୁ ନେବାର ଯୋଗ୍ୟତା ଆମ ପାଖରେ ନାହିଁ, ମହାପ୍ରଭୁ ପ୍ରାର୍ଥନା କରନ୍ତି। ଇଏ ସମସ୍ତ ରୀତିନୀତିକୁ ଧାନନାନୀ ଗୁଣ୍ଡିଚା ଘର କଳାହାଟ ଦ୍ୱାର ପାଖରେ ଠିଆ ହେଇକରି ଦେଖୁଛନ୍ତି। ଚାଲିଛି, ପ୍ରଥମେ ସୁଦର୍ଶନ ପହଣ୍ଡି ହେଇକରି ଗଲେ, ତାପରେ ବଳଭଦ୍ରଙ୍କ ତତଃ ପରମ ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଲା। ଯେତେବେଳେ ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଲା, ଭୁଜରେ ରହିବେ ଦୁଇ ଜଣ, ମହାପ୍ରଭୁଙ୍କ ଭୁଜ ଭିତରେ ପଶିବେ ଏବଂ କାଖୁଆ ମାନେ ମହାପ୍ରଭୁଙ୍କର କୁକ୍ଷି ତଳେ ରହିବେ ଦୁଇ ଜଣ। ତାପରେ ଠାକୁରେ ଚକା ଛାଡ଼ିଲେ। ମହାପ୍ରଭୁଙ୍କ ଛାଟଣୀ ଡୋର ବନ୍ଧା ହେଇଛି ମଥାରେ, ଡୋରିକୁ ଆକର୍ଷିତ କଲେ ପୂଜାପଣ୍ଡା ଏବଂ ପୁଷ୍ପାଳକ ସେବକ। ବଠାକୁରେ ଧୀରେ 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 ଚକା ଛାଡ଼ିକିରି ଚାରମାଳ ଉପରକୁ ଆସିଲେ। ଚାରମାଳ ନିକଟରେ ବଠାକୁରେ ପହଞ୍ଚିଛନ୍ତି, ଦେଖିଲା ବେଳକୁ ଏକ ବ୍ୟତିକ୍ରମ ଘଟିଯାଇଛି। କ'ଣ ବ୍ୟତିକ୍ରମ? ଦଇତାମାନେ ଦେଖୁଛନ୍ତି ଠିକ୍ ଏହି ସମୟରେ ଯେଉଁ ମାର୍ଗ ଦେଇକରି ବଡ଼ ଠାକୁରେ ଚାରମାଳରେ ଆସିବେ, କୋଠ ସୁଆଁସିଆ ମାନେ ଚାରମାଳ ବାନ୍ଧିଛନ୍ତି, ଗୋଟିଏ ସ୍ଥାନରେ ଫାଙ୍କ ହେଇଯାଇଛି, ମାନେ ଗୋଟିଏ ତାଳପଟା ନାହିଁ, ତାଳପଟା ନାହିଁ। ସ୍ୱୟଂ ଅଚଳ ମହାମେରୁ ବାହାରିବେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରୁଥିବା ବଡ଼ବାଡ଼ ମଣିମା ଶେଷ ଅନନ୍ତ, ଯିଏ 14 ବ୍ରହ୍ମାଣ୍ଡକୁ ନିଜର ମଥାରେ ସର୍ଷପଇବ ସୋରିଷ ଭଳି ଧାରଣ କରିଛନ୍ତି, ଯାହାଙ୍କର ଏତେ ବଡ଼ ଶ୍ରୀଅଙ୍ଗ ଗରୁ, ଯଦି ଗୋଟିଏ ଚାରମାଳର ପଟା ନାହିଁ, ଭାବିଲେ କ'ଣ ଅବସ୍ଥା ହେବ? ସବୁ ସେବକମାନେ ଭୟଭୀତ ହେଇଗଲେ, ଭୀତତ୍ରସ୍ତ ହେଇଗଲେ। ବଡ଼ ଠାକୁରେ ଓହ୍ଲଉଛନ୍ତି, ପୁଅ ନିଜର ଘର ଛାଡ଼ିକିରି ବାହାରିଛନ୍ତି, ଜନ୍ମବେଦୀକୁ ତେଜିକିରି କର୍ମବେଦୀକୁ ଯାତ୍ରା ଆରମ୍ଭ କରିଛନ୍ତି, ଆରମ୍ଭରୁ ଏ ଅବସ୍ଥା। ଦର୍ଶକ ବନ୍ଧୁ, ଆମର କଥା ଅଛି, ଯଦି ପହଣ୍ଡି ସମୟରେ ବଡ଼ ଠାକୁରେ ଅଡ଼ି ବସନ୍ତି, ବଡ଼ ଠାକୁରେ ହଟ ରଚନ୍ତି, ମହାପ୍ରଭୁ ତ ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଆହୁରି କପଟ କରନ୍ତି। ଆଜି ମଧ୍ୟ ସେବକଙ୍କ ମହଲରେ କଥା ଅଛି, ଯଦି ବଡ଼ ଠାକୁରେ ସ୍ୱଚ୍ଛନ୍ଦରେ ପହଣ୍ଡି ହେଇଯିବେ, ମହାପ୍ରଭୁ ବିଳମ୍ବ କରିବେନି। ଇଏ ବଡ଼ ଭାଇଙ୍କର କଥାକୁ ଅନୁଗମନ କରିବେ, ଅନୁସରଣ କରିବେ, ଅନୁକରଣ କରିବେ। ଯଦି ବଡ଼ ଠାକୁରେ ସାମାନ୍ୟ ହଟ କରିବେ ନା, ମହାପ୍ରଭୁଙ୍କ ଲୀଳାକୁ ସମ୍ଭାଳିବା କଷ୍ଟ, ସେବକମାନେ ସମସ୍ତେ କୁହନ୍ତି। ତେଣୁ ଯେତେବେଳେ ବଡ଼ ଠାକୁରଙ୍କର ପହଣ୍ଡି ଚାରମାଳ ଉପରେ ଠିଆ ହେଇଛନ୍ତି ଏବଂ ଦେଖିଲା ବେଳକୁ ଚାରମାଳର ମଝିରେ ଖଣ୍ଡେ ପଟା ନାହିଁ, ଯଦି ବଡ଼ ବାଡ଼ ଖସି ପଡ଼ିବେ ସଂସାର ରହିବନି ଆଉ। ଆପଣ ଜାଣିଛନ୍ତି ପୂର୍ବ ବର୍ଷ ଯାହା ହେଇଥିଲା ଆଡ଼ପ ବିଜେ ସମୟରେ ତାଳଧ୍ୱଜ ରଥର ଚାରମାଳ ଉପରେ। ଆଉ ଇଏ ତ ଦିଅଁ ବାହାରୁଛନ୍ତି, ଏଠି କିଏ ସମ୍ଭାଳିବ ବଡ଼ ଠାକୁରଙ୍କୁ? ସମସ୍ତେ ବିକଳ ହେଇ ପ୍ରାର୍ଥନା କଲେ। ବର୍ତ୍ତମାନ ପଛକୁ ବଡ଼ ଠାକୁରେ ଫେରି ପାରିବେନି, ଆଗକୁ ଆସିବାର ବ୍ୟବସ୍ଥା ନାହିଁ, ଗୋଟିଏ ପଟ ନାହିଁ। ସମସ୍ତେ ପ୍ରାର୍ଥନା କଲେ କ'ଣ କରାଯିବ ବଡ଼ ଠାକୁରଙ୍କୁ। ବଡ଼ ଠାକୁର ଧୀରେ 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 ପହଣ୍ଡିକି ବାହାରିଲେ ସେଠୁ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେ, ଆମେ ମିଥ୍ୟାଭାସ କରୁନୁ, ଆମେ ଧାନନାନୀଙ୍କ ମୁହଁରୁ ଶୁଣିଛୁ ଏ କଥା। ଯେତେବେଳେ ବଡ଼ ଠାକୁରେ ସେଇ ସ୍ଥାନରେ ପହଞ୍ଚିଲେ ଯେଉଁଠି ତାଳପଟା ନାହିଁ, ଦେଖିଲା ବେଳକୁ ସେ ସ୍ଥାନଟି ପୂର୍ଣ୍ଣ ହେଇଯାଇଛି, କିନ୍ତୁ ହଳଦିଆ ରଙ୍ଗରେ ଏକ ବିରାଟ ମୋଟା ସାପ ସେଇ ସ୍ଥାନରେ ଅଛି। ଧାନନାନୀ ସ୍ୱଚକ୍ଷୁରେ କଥା ଦେଖିଛନ୍ତି। ଏକ ବିରାଟ ସର୍ପ ସେଇ ସ୍ଥାନରେ, ଯେଉଁ ସ୍ଥାନରେ ତାଳପଟା ନାହିଁ, ବ୍ୟତିକ୍ରମ ହେଇଛି, ଫାଙ୍କା ସ୍ଥାନ ଆଉ ଫାଙ୍କା ହେଇକିରି ନାହିଁ, ଅପୂର୍ଣ୍ଣ ହେଇକିରି ନାହିଁ, ଏକ ବିରାଟ ସର୍ପ ସେ ସ୍ଥାନରେ ଶୋଇଛି ହଳଦିଆ ରଙ୍ଗର। ଆଉ ଯେତେବେଳେ ବଡ଼ ଠାକୁରେ ପହଣ୍ଡି ହେଇକିରି ଗଲେ, ଦେଖିଲା ବେଳକୁ ସାପ ଫାପ କେହି ନାହାନ୍ତି। ସତରେ ଇଏ ଶେଷ ଅନନ୍ତ, ସ୍ୱୟଂ ଅନନ୍ତ ସର୍ପ ସତେ ଅବା ନିଜେ ବଡ଼ ଠାକୁରେ କୌଣସି ଏକ ଅନ୍ୟ ରୂପରେ ଆସି ନିଜକୁ ନିଜେ ସୁରକ୍ଷା ପ୍ରଦାନ କଲେ ଚାରମାଳ ପହଣ୍ଡି ସମୟରେ। ଧାନନାନୀ ଲୀଳାକୁ ଦେଖିକିରି ଲୁହ ଛଳ ଛଳ ହେଇଗଲେ। ସତରେ ମହାପ୍ରଭୁ ଆପଣ ଜୀବନ୍ତ, ଆପଣଙ୍କୁ ଛାଡ଼ିଲେ ଆଉ ଜୀବନ୍ତ ଦେବତା କେହି ନାହାନ୍ତି। ଆପଣ କେବଳ କାଠ ନୁହନ୍ତି ପ୍ରଭୁ, ଆପଣ ଜୀବନ୍ତ ଦେବତା। ହେ ବଡ଼ବାଡ଼ ମଉଡ଼ମଣି, ହେ ସଂକର୍ଷଣ, ହେ କାମପାଳ ଶେଷ ଅନନ୍ତ, ଆପଣ ନିଜେ ହିଁ ନିଜକୁ ପହଣ୍ଡି କରାନ୍ତି। ଆପଣଙ୍କୁ ନେବାର କ୍ଷମତା କାହା ପାଖରେ ନାହିଁ। ଆପଣଙ୍କ ଲୀଳାକୁ ଆପଣ ଜାଣନ୍ତି ପ୍ରଭୁ। ସତରେ ଏଇ ଲୀଳାକୁ ଯେତେବେଳେ ଧାନନାନୀ କହୁଥିଲେ ତାଙ୍କ ଆଖି ଛଳ ଛଳ ହେଇଗଲା। ସତରେ ଆମ ମହାପ୍ରଭୁ ଏମିତି, ତାଙ୍କ ବଡ଼ ଭାଇ ଏମିତି, ଆମ ଶ୍ରୀମନ୍ଦିର ସ୍ୱତନ୍ତ୍ର, ଲୀଳା ସ୍ୱତନ୍ତ୍ର, ସର୍ବୋପରି ଆମ ଦିଅଙ୍କ ଜାତ ସ୍ୱତନ୍ତ୍ର। ଜୟ ଜଗନ୍ନାଥ।